ଜନଜାତି ବ୍ୟାପାର ମନ୍ତ୍ରଣାଳୟ, ଭାରତ ସରକାରଙ୍କ ପକ୍ଷରୁ 18 ମେରୁ 25 ମେ ପର୍ଯ୍ୟନ୍ତ ପାଳିତ ଜନଜାତୀୟ ଗରିମା ଉତ୍ସବ-2026 ଅନ୍ତର୍ଗତ ଜନଭାଗିଦାରୀ ଅଭିଯାନ କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକର ସାରଙ୍ଗଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଆଜି ସାରଙ୍ଗଗଡ଼ ପଞ୍ଚାୟତ ଅନ୍ତର୍ଗତରେ ଜନଜାତୀୟ ଗରିମା ଦିବସ ଉତ୍ସବଟି ପାଳନ କରାଯାଇଛି। ଏହି ଗରିମା ଉତ୍ସବଟି କେନ୍ଦ୍ର ସରକାରଙ୍କ ଅଧୀନରେ ଇମ୍ପ୍ଲିମେଣ୍ଟ କରାଯାଇଛି। 18ରୁ ନେଇକି 25 ତାରିଖ ମଧ୍ୟରେ ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ସମସ୍ତ 12 ଗୋଟି ଗାଁରେ ଏଗୁଡ଼ାକ ଇମ୍ପ୍ଲିମେଣ୍ଟ କରାଯିବ। ଏହି ପ୍ରୋଗ୍ରାମ ଅନ୍ତର୍ଗତ ଯେତେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କର ନିଜ ନିଜର ବିଭିନ୍ନ ପ୍ରକାର ସ୍କିମ୍ ଗୁଡ଼ାକ ଜନସାଧାରଣଙ୍କୁ ଜଣେଇବେ। ଆଉ ଏହି 12ଟି ପଞ୍ଚାୟତର ଚୟନ କରିବାର ମୂଳ ଲକ୍ଷ୍ୟ ହେଉଛି ସମସ୍ତ ST population ଯେଉଁଠି 50%ରୁ ଅଧିକ ଅଛନ୍ତି, ସେଇ ଗାଁ ଗୁଡ଼ିକ ଏଠି ସିଲେକ୍ଟ କରାଯାଇଛି। ଏହା ଛଡ଼ା ଆଜି ଏହି ପ୍ରୋଗ୍ରାମରେ ପାଞ୍ଚ ଜଣ ବେନିଫିସିଆରୀଙ୍କୁ ଭତ୍ତା ଦିଆଯାଇଛି। ତା ଛଡ଼ା
ରେଡ଼ି।
ଏହା ଛଡ଼ା ରୁରାଲ୍ ହାଉସିଂ ଅନ୍ତର୍ଗତ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁମାନେ ବହୁତ ଜଲ୍ଦି ଘର ଗୁଡ଼ିକ କମ୍ପ୍ଲିଟ୍ କରିଥିଲେ, ସେମାନଙ୍କୁ ବୋନସ୍ ମଧ୍ୟ ପ୍ରଦାନ କରାଯାଇଛି।
ଆଜି ଆମର ସାରଙ୍ଗଗଡ଼ ଜିପି ଅଫିସରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଗୋଟେ ଆରେଞ୍ଜ କରାଯାଇଥିଲା, ଯେଉଁଟା ହେଉଛି ଆମର ଜନଜାତୀୟ ଗରିମା ଉତ୍ସବ। ସେ ଉପଲକ୍ଷେ ଆମ ଗଣରେ ଆଜି ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଥିଲେ, ଜେଡପି ମ୍ୟାଡ଼ାମ୍ ଥିଲେ, ତାପରେ ଆମର Honourable MP representative, Honourable MLA representative ଆଉ ସରପଞ୍ଚ ମାନେ ଥିଲେ। ତାପରେ ଆମର ଯେଉଁ ଆଠଟା ଜିପିର 12ଟା ଭିଲେଜର ଲୋକମାନେ ସବୁ ଉପସ୍ଥିତ ଥିଲେ। ଏଇଟା ବେସିକାଲି ଆମର ଜନଜାତୀୟ ଉତ୍କର୍ଷ ଅଭିଯାନ, ଧରତୀ ଆବାର ଜନଜାତୀୟ ଉତ୍କର୍ଷ ଅଭିଯାନ ଉପରେ ଥିଲା। ସେଇଠି ଆମର ମେନ୍ ମୋଟୋ ହେଉଛି ସବୁଠାରୁ ଦୂର ସର୍ବପ୍ରଥମେ। ତ ଆମର ସବୁ ଗାଁରେ କ'ଣ କ'ଣ ଗଭର୍ଣ୍ଣମେଣ୍ଟର ସ୍କିମ୍ ଯାକ ପହଞ୍ଚି ପାରିଛି, ନ ପହଞ୍ଚି ପାରିଛି, ସେ ଗେପ୍ ଫିଲିଂ ପାଇଁ ଆଜି ଆମର ଗୋଟେ ମିଟିଂଟେ କରୁଥିଲୁ। ଯଦି କିଛି ଲୋକଙ୍କର କିଛି ଅସୁବିଧା ଅଛି, ମାନେ ସପୋଜ୍ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତ ଆମର ବ୍ୟାଙ୍କ ମିତ୍ରମାନେ ଉପସ୍ଥିତ ଥିଲେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ। ଆମର ସ୍ୱାସ୍ଥ୍ୟ ଶିବିର ଗୋଟେ ଆରେଞ୍ଜ କରାହେଇଥିଲା।
ତେବେ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଦିବାସୀ ଅଞ୍ଚଳର ସମଗ୍ର ଉନ୍ନତିକୁ ପ୍ରାଥମିକତା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ନୂଆଗାଁ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭ୍ରାଞ୍ଜଳି ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଅନିତା ମଲ୍ଲିକ, ସାଂସଦ ପ୍ରତିନିଧି ରାମବୁରା ପ୍ରଧାନ, ବିଧାୟକ ପ୍ରତିନିଧି ସହଦେବ ପାତ୍ର, ବଣ୍ଡଗୁଡ଼ା ସରପଞ୍ଚ ସଞ୍ଜୟ କୁମାର ପ୍ରଧାନ, ଡବ୍ଲ୍ୟୁଇଓ ଶ୍ରୀ ବୁରୁମାଝୀ ପତ୍ରା, ଏବିଡିଓ ପ୍ରିୟଦର୍ଶିନୀ ମଲ୍ଲିକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱୟଂସିଦ୍ଧା ଦାସ ଯୋଗ ଦେଇଥିଲେ। ସବୁଠାରୁ ଦୂର ସର୍ବପ୍ରଥମେ, ଏହି ମୂଳ ମନ୍ତ୍ରକୁ ଆଧାର କରି ଦୂରଦୂରାନ୍ତ ଜନଜାତୀୟ ଅଞ୍ଚଳରେ ସରକାରୀ ଯୋଜନା, ସ୍ୱାସ୍ଥ୍ୟ, ଶିକ୍ଷା, ପୋଷଣ, ଜୀବିକା ଏବଂ ସାମାଜିକ ସୁରକ୍ଷା ସେବା ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ଅଭିଯାନ ଚାଲିଛି। ତେବେ ଅଭିଯାନ ଅବସରରେ ସଚେତନତା ଶିବିର, ଗ୍ରାମସଭା ଏବଂ ବିଭିନ୍ନ ଯୋଜନାରେ ନାମ ଭର୍ତ୍ତି ଏବଂ ସ୍ଥାନୀୟ ଲୋକଙ୍କ ସହଭାଗିତା ମାଧ୍ୟମରେ ଆଦିବାସୀ ସମୁଦାୟଙ୍କ ସମସ୍ୟା ଏବଂ ଉନ୍ନତିମୂଳକ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ, କର୍ମଚାରୀ, ଜନପ୍ରତିନିଧି ଏବଂ ବହୁ ସଂଖ୍ୟକ ଜନସାଧାରଣ ଅଂଶଗ୍ରହଣ କରିଥିଲେ। କନ୍ଧମାଳ ଜିଲ୍ଲାରୁ ନୂଆଗାଁ ବ୍ଲକ ପ୍ରତିନିଧି ଭାଗୀରଥୀ ରଥଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।